ତେବେ ବୈଠକ ଆରମ୍ଭ ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟିର ବୈଠକରେ ସାମିଲ ହୋଇଛନ୍ତି police DG, crime branch ADG, vigilance ନିର୍ଦ୍ଦେଶକ, ଅର୍ଥ ବିଭାଗର ଅଧିକାରୀ, ଇଡି, ସିବିଆଇ ନିର୍ଦ୍ଦେଶକ ଏବଂ ଖଣି ନିର୍ଦ୍ଦେଶକ। ତେବେ ବୈଠକରେ ସମସ୍ତ ବିଭାଗର ମତାମତ ନିଆଯିବା ସହିତ ସବୁ ବିଭାଗ ମଧ୍ୟରେ କିପରି ସହଯୋଗ ସୃଷ୍ଟି କରି କଳାଧନ ଫେରାଇ ଅଣାଯାଇପାରିବ, ସେ ନେଇକି ଆଲୋଚନା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ବାସଭବନ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ବୈଠକ ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି, କଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ?
ଦେଖନ୍ତୁ ସ୍ନିଗ୍ଧା, ଯେମିତି ଆମେ କହୁଥିଲେ ଠିକ୍ 11ଟା ବେଳେ ବୈଠକ ଆରମ୍ଭ ହେବ। 5 ମିନିଟ୍ ବିଳମ୍ବରେ ଅର୍ଥାତ୍ 11ଟା 5 ମିନିଟ୍ରେ ବୈଠକ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ସ୍ଥିତି ଦେଖୁଛୁ, ଗୋଟିଏ ଗୋଟିଏ କରି ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି। ତେଣୁ ଆମେ ଯଦି କହିବା ତାହେଲେ କ୍ରାଇମବ୍ରାଞ୍ଚର ଏଡିଜି ଆସିଛନ୍ତି, ଭିଜିଲାନ୍ସର ମଧ୍ୟ ନିର୍ଦ୍ଦେଶକ ଆସିଛନ୍ତି ଏବଂ ଖଣି ବିଭାଗର ସଚିବ ଆସିଛନ୍ତି ଏବଂ ରାଜ୍ୟର ଛଡ଼ା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ଅର୍ଥ ବିଭାଗ ଏବଂ ଇଡି, ସିବିଆଇ ଏବଂ ଯଦି କହିବା ରେଜିଷ୍ଟର ଅଫ୍ କମ୍ପାନିଜ ଆସିଛନ୍ତି ଏବଂ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଏତେ ଗୁଡ଼ିଏ ବିଭାଗ ମୁଁ ଯେତିକି କହିଲି, ଏଇ ବିଭାଗର ବରିଷ୍ଠ ଅଧିକାରୀମାନେ ଏବଂ ନିର୍ଦ୍ଦେଶକମାନେ ଏବଂ ବିଭିନ୍ନ ବିଭାଗର ସଚିବମାନେ ଆସିଛନ୍ତି। ସମସ୍ତେ ଜଣେ ଜଣେ କରି ବୈଠକ ସ୍ଥଳରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କିଛି ସମୟ ତଳେ ବୈଠକ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ପୋଲିସ ଡିଜି ଆସିନାହାନ୍ତି ଏବଂ ତାଙ୍କର ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଯଦି ବୈଠକ କହିବା, ଆମେ ଯେମିତି କହିଲେ ଏହି ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ପ୍ରଥମରୁ ସେମାନେ ଗତ ଗୋଟିଏ ବର୍ଷ ତଳେ ଠିକ୍ ଜୁନ୍ 16 ତାରିଖରେ ଗତ ବର୍ଷ 18 ମସିହାରେ ବୈଠକ ବସିଥିଲା ଏବଂ ସେତେବେଳେ ମଧ୍ୟ ବିଭିନ୍ନ କଳାଧନ ଠୁଳ ସମ୍ପର୍କରେ ଆଲୋଚନା ହେଇଥିଲା। ସାରା ଦେଶରେ ନକ୍ସଲମାନଙ୍କ ଠାରୁ ଯେଉଁ ଜବତ ହେଇଛି ଅର୍ଥ ସେ ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ଆଡ଼େ ଯେଉଁ ନିଶା ଦ୍ରବ୍ୟଗୁଡ଼ିକ ଜବତ ହେଉଛି ବା ସେଗୁଡ଼ିକ କଣ୍ଟ୍ରୋଲ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି ବା କୋଉ ପରିମାଣର ଏତେ ପରିମାଣର ନିଶା କୁଆଡ଼େ ଯାଉଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା। ଏହାଛଡ଼ା ବିଭିନ୍ନ ବିଭାଗରେ ଏଜୁକେସନ ସେକ୍ଟରରେ, ହେଲ୍ଥ ସେକ୍ଟରରେ, ଅନ୍ୟ ସେକ୍ଟରରେ ମଧ୍ୟ କଳାଧନ ବ୍ୟବହାର ହେଉଥିବା ବା ଲାଗୁଥିବାର ଯେଉଁ ଚର୍ଚ୍ଚା ହେଇଥିଲା ସେ ସମ୍ପର୍କରେ କେତେ ଦୂର ଅଗ୍ରଗତି ହେଇଛି ସେ ସମ୍ପର୍କରେ ଏସ୍ଆଇଟିର ଉପାଧ୍ୟକ୍ଷ ସେମାନଙ୍କଠାରୁ ବୁଝିବେ। ଏବଂ ନିଶ୍ଚିତ ଭାବରେ ଯେଉଁ 4 ଘଣ୍ଟାର ଏ ବର୍ତ୍ତମାନ ବୈଠକ ଅଛି, ଦ୍ୱିତୀୟ ପର୍ଯ୍ୟାୟରେ ସେମାନଙ୍କଠାରୁ ନିଶ୍ଚିତ ଭାବରେ ଫିଡବ୍ୟାକ୍ ପାଇଲା ପରେ ଉପାଧ୍ୟକ୍ଷ ସେମାନଙ୍କ ସ୍ନିଗ୍ଧା, ମୁଁ ଯେମିତିକି କହିଲି, ଆମ ଭିଜିଲାନ୍ସ ବିଭାଗର ଯିଏ ରହିଛନ୍ତି ନିର୍ଦ୍ଦେଶକ ସେ ଆସିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ମଧ୍ୟ ଏଡିଜି ସନ୍ତୋଷ ଉପାଧ୍ୟାୟ ଆସିଛନ୍ତି, ଦେବାଶିଷ ପାଣିଗ୍ରାହୀ ହେଉଛନ୍ତି ଭିଜିଲାନ୍ସର ଏବଂ ଖଣି ବିଭାଗର ସଚିବ ଆସିକି ଉପସ୍ଥିତ ଅଛନ୍ତି, ରେଜିଷ୍ଟର ଅଫ୍ କମ୍ପାନିଜର ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ଯଦି କହିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ତାର ମଧ୍ୟ ବରିଷ୍ଠ ଅଧିକାରୀ ଆସିଛନ୍ତି, ଆୟକର ବିଭାଗର ଅଧିକାରୀମାନେ ଆସିଛନ୍ତି, ଫାଇନାନ୍ସ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଛନ୍ତି, ଇଡିର ଅଧିକାରୀମାନେ ଆସିଛନ୍ତି। ସମସ୍ତେ ଆସିକି ପହଞ୍ଚି ଯାଇଥିଲେ 11ଟା ପୂର୍ବରୁ ପ୍ରାୟ। ବୈଠକ ଠିକ୍ 11ଟା 5 ମିନିଟ୍ରେ ସ୍ନିଗ୍ଧା ଆରମ୍ଭ ହୋଇଥିଲା, ବର୍ତ୍ତମାନ ଆଲୋଚନା ଭିତରେ ଚାଲିଛି ଏବଂ ନିଶ୍ଚିତ ଭାବରେ ଏ 4 ଘଣ୍ଟାର ବୈଠକ ମୁଁ ଯେମିତି କହିଲି ବରିଷ୍ଠ ଅଧିକାରୀମାନଙ୍କ ସହିତ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଗତ ବର୍ଷର ଅଗ୍ରଗତି ସେ ସମ୍ପର୍କରେ ସେ ନିଶ୍ଚିତ ସେମାନଙ୍କଠାରୁ ଫିଡବ୍ୟାକ୍ ନେବେ, ତାପରେ ଆଗାମୀ ରଣନୀତି କ'ଣ ହେବ।
4 ଘଣ୍ଟାର ବୈଠକ ହେବ, ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ଅପେକ୍ଷା ରହିବ କି ବୈଠକରେ କ'ଣ ଆଲୋଚନା ହେଉଛି। ପରବର୍ତ୍ତୀ ସମୟରେ ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ଖବର ପାଇଁ। ବହୁତ ବହୁତ ଧନ୍ୟବାଦ। ଅଜୟ ଦାସ ଥିଲେ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ।